Hello student, welcome to Sagar College of Science. ତ ଆଜି ଆମେ କ୍ଲାସ୍ 12ର ଲେକ୍ଚର ନମ୍ବର 14ରେ ପଢ଼ିବା। The topic is application of the galvanometer. Previous lecture, previous କ୍ଲାସ୍ରେ ମୁଁ ପଢ଼େଇଥିଲି ତୁମମାନଙ୍କୁ what is galvanometer, its principle, its working, construction, okay, ଏବଂ ତାର ସେନ୍ସିଟିଭିଟି ମୁଁ ପଢ଼େଇଥିଲି। ତ ଆଜି ଆମେ ପଢ଼ିବା ସେ ଗାଲଭାନୋମିଟର ଆପ୍ଲିକେସନ୍ କ'ଣ। ତ ପ୍ରଥମେ ମୁଁ ଆଗେ ଗାଲଭାନୋମିଟର ବିଷୟରେ ଆଉ ଥରେ ଟିକେ କହିଦେଉଛି। ମୁଁ କହିଥିଲି ଗାଲଭାନୋମିଟର କାମ ହେଲା ଯେ ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେଉଛି କି ନାହିଁ ତାକୁ ସେ ଡିଟେକ୍ଟ କରିବ, ବଟ୍ ତାକୁ ସେ ମେଜର କରିବ ନାହିଁ। କେତେ ଆମାଉଣ୍ଟର କରେଣ୍ଟଟା ଫ୍ଲୋ ହେଉଛି ତାକୁ ସେ ମେଜର କରିବନି। ସେ ତାର କାମ ହେଲା ସେଠି କରେଣ୍ଟ ଫ୍ଲୋ ହେଉଛି କି ନାହିଁ ସେଇଟା ଆମକୁ ଜଣେଇବ। ଗାଲଭାନୋମିଟର କ'ଣ ହେଇଥାଏ? ତାର ଗୋଟେ ପଏଣ୍ଟର ଥାଏ। ଯଦି ସେ ପଏଣ୍ଟର ଡିଫ୍ଲେକ୍ସନ୍ କରିବ ତାହେଲେ ବାବୁମାନେ ଜାଣିନେବ ଯେ ଏଇ କଣ୍ଡକ୍ଟରରେ କିଛି ନା କିଛି କରେଣ୍ଟ ଫ୍ଲୋ ହେଉଛି। But how much amount of current flow, କେତେ କରେଣ୍ଟ ଫ୍ଲୋ ହେଉଛି ତାର କାମ ନୁହେଁ ସେଇଟା ମେଜର କରିବ। ତାର କାମ ହେଲା ଖାଲି ଆମକୁ କହିବ ଯେ କରେଣ୍ଟ ଫ୍ଲୋ ହେଉଛି କି ନାହିଁ। ଆଜି ଆମେ ପଢ଼ିବା application of galvanometer. Application of galvanometer ମାନେ ଗାଲଭାନୋମିଟର ଦ୍ୱାରା ଆମେ କ'ଣ କରିପାରିବା। ତ we can convert a galvanometer into ammeter, we can convert a galvanometer into voltmeter. ବୁଝିଲେ ନା? ଗାଲଭାନୋମିଟରକୁ ଆମେ ଏମିଟର କନଭର୍ଟ କରିପାରିବା, ଗାଲଭାନୋମିଟରକୁ ଭୋଲ୍ଟମିଟରରେ କନଭର୍ଟ କରିପାରିବା। ଏଇ ଜିନିଷଟା ଆଜି ଆମେ ଲେକ୍ଚର ନମ୍ବର 14ରେ ପଢ଼ିବା। ତ ବର୍ତ୍ତମାନ ମୁଁ ହେଡ଼ିଂ ଦେଉଛି conversion of galvanometer into an ammeter. Conversion of galvanometer into an ammeter. Okay, କେମିତି ଆମେ ଗାଲଭାନୋମିଟରଟାକୁ ଏମିଟରକୁ କନଭର୍ଟ କରିବା? ଏବେ ଆମେ ଜାଣିବା ଏମିଟର କ'ଣ ନା, it is a device used to measure the flow of current. କେତେ କରେଣ୍ଟ ଫ୍ଲୋ ହେଉଛି ସେ କରେଣ୍ଟଟାକୁ କିଏ ମେଜର କରିବ? ଏମିଟର। ଗାଲଭାନୋମିଟର ଡିଟେକ୍ଟ କରିବ, ଏମିଟର କରେଣ୍ଟକୁ ମେଜର କରିବ। କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି ସେଇଟାକୁ ଏମିଟର ମେଜର କରିବ। ବୁଝିହେଲା କି ନାହିଁ? ଓକେ, ଏବେ ଗାଲଭାନୋମିଟରକୁ ଆମେ ଏମିଟରରେ କେମିତି କନଭର୍ଟ କରିବା ସେଇଟାକୁ ଆମେ ଦେଖିବା। That is a very important. ବହୁତ ଥର ତୁମର କ୍ୱେଶ୍ଚନ୍ ଆସେ, CHSE ତ ମେନଲି ବହୁତ ଥର ଆସେ। ତ ପିଲାମାନେ, CHSE ପିଲାମାନେ ଟିକେ ଭଲସେ ୟା ଉପରେ ଫୋକସ୍ କରୁଥିବ, କେମିତି ଆମେ ଗୋଟେ ଗାଲଭାନୋମିଟରକୁ ଏମିଟରରେ କନଭର୍ଟ କରିବା। ତ ଦେଖ, ସେ କହୁଛି ଯଦି ଗୋଟେ ଗାଲଭାନୋମିଟର ଏକ୍ରସରେ ଲୋ ଭ୍ୟାଲୁ ରେଜିଷ୍ଟରକୁ ଯଦି ପାରାଲାଲ କନେକ୍ସନରେ ଲଗେଇବା, ତା ମାନେ ଦେଖ ଛୁଆ କ'ଣ କହୁଛି ନା, ଇଏ ହେଲା ଗୋଟେ ତୁମର ଗାଲଭାନୋମିଟର। ସେ ଗାଲଭାନୋମିଟର ରେଜିଷ୍ଟାନ୍ସ କେତେ? ଜି। ଜିଟା ହେଲା resistance of a galvanometer, okay. ସେଇ ଗାଲଭାନୋମିଟର ଏକ୍ରସରେ ଗୋଟେ ଲୋ ଭ୍ୟାଲୁ ରେଜିଷ୍ଟରକୁ ପାରାଲାଲ କନେକ୍ସନରେ ଲଗେଇବା। ଇଏ ହେଲା ଗୋଟେ ରେଜିଷ୍ଟର, ଇଏ ହେଲା ଲୋ ଭ୍ୟାଲୁ ରେଜିଷ୍ଟର ବା ଏଇଟାକୁ କହନ୍ତି ସଣ୍ଟ ରେଜିଷ୍ଟର। ସଣ୍ଟ ମାନେ ପାରାଲାଲ, ସଣ୍ଟ ରେଜିଷ୍ଟର। ଓକେ, ୟାକୁ ଆମେ କ'ଣ କହିବା? ଗାଲଭାନୋମିଟର ରେଜିଷ୍ଟର। ଓକେ, ଯଦି ଗୋଟେ ଗାଲଭାନୋମିଟର ଏକ୍ରସରେ ଲୋ ଭ୍ୟାଲୁ ରେଜିଷ୍ଟର ବା ସଣ୍ଟ ରେଜିଷ୍ଟରକୁ ଆମେ ଲଗେଇବା ପାରାଲାଲ କନେକ୍ସନରେ, ତ ଏଇ ଟୋଟାଲ ସିଷ୍ଟମଟା ବର୍ତ୍ତମାନ ଗାଲଭାନୋମିଟର କାହା ଭଳିଆ ବିହେଭ୍ କରିବ? ଗୋଟେ ଏମିଟର ଭଳିଆ ବିହେଭ୍ କରିବ। ତାହେଲେ ଦେଖ କେତେ କରେଣ୍ଟ ଗଲା ବର୍ତ୍ତମାନ, I current ଯାଉଛି। କେତେ କରେଣ୍ଟ ଇନ୍ କଲା? I current. ଦେଖ, ଆମର କାମ ହେଲା ପ୍ରଥମେ ଦେଖିବା କରେଣ୍ଟ ଫ୍ଲୋ ହେଉଛି କି ନାହିଁ, ତାପରେ ଦେଖିବା ଯଦି କରେଣ୍ଟ ଫ୍ଲୋ ହେଉଛି ତ କେତେ ଫ୍ଲୋ ହେଉଛି। ତ କରେଣ୍ଟ ଫ୍ଲୋ ହେଉଛି କି ନାହିଁ ଜାଣିବା ପାଇଁ ହେଲେ ଆମେ କାହାକୁ ୟୁଜ୍ କରିବା ନା ଗୋଟେ ଗାଲଭାନୋମିଟର। ତ ଗାଲଭାନୋମିଟର କେତେବେଳେ ସେ କରେଣ୍ଟ ଫ୍ଲୋକୁ ଡିଟେକ୍ଟ କରିବ ନା ଯେତେବେଳେ ତା ଥ୍ରୋ ଦେଇ କରେଣ୍ଟଟା ଫ୍ଲୋ ହେବ। ନା ଧରାଯାଉ I amount of କରେଣ୍ଟରୁ IG କରେଣ୍ଟଟା ବର୍ତ୍ତମାନ ଗଲା କାହା ଥ୍ରୋ ଦେଇ? ଗାଲଭାନୋମିଟର ଦେଇ ଗଲା, ବା ଗାଲଭାନୋମିଟର ଦେଇ ଯେଉଁ କରେଣ୍ଟଟା ଫ୍ଲୋ ହେବ ତାକୁ ମୁଁ ନେଉଛି ଗାଲଭାନୋମିଟର କରେଣ୍ଟ। ତ କରେଣ୍ଟଟା ଫ୍ଲୋ ହେଲା ମାନେ ଇଏ କ'ଣ କରିବ? ଡିଫ୍ଲେକ୍ସନ୍ କଲା। ତ ସିଏ କହିଦେବ ଯେ ଏଠି ଗୋଟେ କରେଣ୍ଟ କେହି ଫ୍ଲୋ ହେଉଛି। ଯଦି କରେଣ୍ଟ ଫ୍ଲୋ ହେଉଛି ତ କେତେ କରେଣ୍ଟ ଫ୍ଲୋ ହେଉଛି ତାକୁ ମାପିବ କିଏ? ଏମିଟର।
ତ I କରେଣ୍ଟରୁ I G ଏପଟେ ଗଲା, ତାହେଲେ ଏପଟେ କେତେ ଯିବ କୁହ? ଆଇରୁ I G ଗଲେ according to Kirchhoff's current law, ତ ଏଇଟା କ'ଣ ହେବ କୁହ? I minus IG. Okay, ତ ଏପଟ ଆସିଲା I minus IG, ଏପଟ ଆସିଲା I G, ମିଶିଲେ କ'ଣ ହେବ? ପୁଣି ହେଲା I. Okay, ଏଇ ଦୁଇଟା ରେଜିଷ୍ଟର କେଉଁ କନେକ୍ସନ୍ ଅଛି? ପାରାଲାଲ। ପାରାଲାଲ କନେକ୍ସନରେ କେଉଁ ଫିଜିକାଲ କ୍ୱାଣ୍ଟିଟି ସମାନ ଥାଏ? ଭୋଲ୍ଟେଜ ସମାନ ଥାଏ। ତାହେଲେ ଏଠି ଯେତିକ ଭୋଲ୍ଟେଜ ହେବ, ଏଠି ସେତିକ ଭୋଲ୍ଟେଜ ଡ୍ରପ୍ ଥିବ। ତାହେଲେ ଭୋଲ୍ଟେଜ ଡ୍ରପ୍ କେତେ ହେବ କୁହ ନା IG into G is equal to ମୁଁ ଲେଖିପାରିବି I minus IG. Current ହେଲା I minus IG, resistance କେତେ ଅଛି? ଏସ୍। ତାହେଲେ ଏସ୍ is equal to ମୁଁ ଲେଖିପାରିବି IG into G divide by I minus IG. S equal to IG into G divided by I minus IG. S ଟା କ'ଣ କହିଥିଲି? ସଣ୍ଟ ରେଜିଷ୍ଟର। G ଟା ହେଲା ଗାଲଭାନୋମିଟର ରେଜିଷ୍ଟର। IG ଟା କ'ଣ ନା IG ହେଲା the current due to which the deflection produced in the galvanometer. Galvanometer ଭିତରେ ଯେଉଁ ଡିଫ୍ଲେକ୍ସନଟା ପ୍ରଡ୍ୟୁସ୍ ହେବ, ଗାଲଭାନୋମିଟର ଯେଉଁ ଡିଫ୍ଲେକ୍ସନଟା ପ୍ରଡ୍ୟୁସ୍ ହେବ, ସେ ଡିଫ୍ଲେକ୍ସନ ପ୍ରଡ୍ୟୁସ୍ କରିବା ପାଇଁ କେଉଁ କରେଣ୍ଟଟା ରେସ୍ପନ୍ସିବୁଲ୍? IG. ଆଇଟା କ'ଣ? The current which is to be measure, ଯେଉଁ କରେଣ୍ଟଟାକୁ ଆମେ ମେଜର କରିବା, current which is to be measure, ଯେଉଁ କରେଣ୍ଟଟାକୁ ଆମେ ମେଜର କରିବା ସେଇ କରେଣ୍ଟଟା କହିବା I. IG ହେଲା କରେଣ୍ଟ, ଯେଉଁ କରେଣ୍ଟଟା ଡିଫ୍ଲେକ୍ସନ ପ୍ରଡ୍ୟୁସ୍ କରିବ, ଏବଂ ଏସ୍ ଆଉ ଜିଟା କ'ଣ ମନେ କହିଦେଇଛି। ବୁଝିହେଲା କି ନାହିଁ? ତାହେଲେ କ୍ୱେଶ୍ଚନ୍ ପଡ଼େ, how can you convert a galvanometer into an ammeter? Now you have to write in a one sentence, that is, if we connect a low value resistor, in bracket ଲେଖିବ shunt resistor, in parallel across a galvanometer, then it is converted into an ammeter. Then ତାପରେ ଏଟା ଡେସ୍କ୍ରିପସନ୍ କରିବ। ବୁଝିହେଲା କି ନାହିଁ? ଓକେ, ତ ଯଦି ଇଏ ବର୍ତ୍ତମାନ ଗାଲଭାନୋମିଟର ସହିତ ୟାକୁ ଯଦି ପାରାଲାଲ କନେକ୍ସନ୍ ଲଗାଗଲା, ଇଏ ବର୍ତ୍ତମାନ କେଉଁଥିରେ ପଳେଇ ଆସିଲା? ଟୋଟାଲ ସିଷ୍ଟମଟା ଏମିଟର ହେଇଗଲା। ଏମିଟର କାମ କ'ଣ? କରେଣ୍ଟ ଫ୍ଲୋକୁ ମେଜର କରିବ। କେମିତି ମେଜର କରିବ ନା ତାକୁ ଆମେ ଗୋଟେ ସର୍କିଟରେ ଲଗେଇବା। ବୁଝିହେଲା କି ନାହିଁ? ଯେଉଁ ଡିଭାଇସ୍ ଦେଇ ବା ଯାହା ଥ୍ରୋ ଦେଇ କରେଣ୍ଟଟା ଫ୍ଲୋ ହେଉଥିବ, ସେଠି ଆମେ ଏମିଟରକୁ ଲଗେଇବା। ତ ଏମିଟରକୁ କେଉଁ ପ୍ରକାର କନେକ୍ସନ୍ ଲଗେଇବା ସର୍କିଟରେ ନା ସର୍କିଟରେ ସିରିଜ୍ କନେକ୍ସନ୍ ଲଗେଇବା। ତା ମାନେ ଦେଖ, ଇଏ ଟୋଟାଲ ସିଷ୍ଟମ ବର୍ତ୍ତମାନ ଏମିଟର ହେଇଗଲା। ଏଇ ଏମିଟରକୁ ସର୍କିଟରେ କେମିତିକା ଲଗେଇବା ନା ଦେଖ, ଇଏ ହେଲା ଗୋଟେ ରେଜିଷ୍ଟର, ଇଏ ହେଲା ଗୋଟେ ରେଜିଷ୍ଟର, ଇଏ ହେଲା ଗୋଟେ ରେଜିଷ୍ଟର। ଏଇ ତିନିଟା ରେଜିଷ୍ଟରକୁ ଆମେ ସପ୍ଲାଇ ଭୋଲ୍ଟେଜ ଦେଲେ, ସେଇ ସପ୍ଲାଇ ଭୋଲ୍ଟେଜ ହେଲା ତାର EMF ହେଲା ଇ, ରେଜିଷ୍ଟର ହେଲା R1, resistor R2, ଇଏ ରେଜିଷ୍ଟର ହେଲା R3। ଏଇ R1 ଦେଇ କେତେ କରେଣ୍ଟ ଫ୍ଲୋ ହେଉଛି ତାକୁ ମାପିବା ପାଇଁ ହେଲେ ମୁଁ କ'ଣ କରିମି ନା ଏଇ ଜାଗାରେ ଗୋଟେ ଏମିଟର ଲଗେଇଲି। ଦେଖ, ଏମିଟରଟାର କାମ କ'ଣ? କରେଣ୍ଟ ଫ୍ଲୋକୁ ମେଜର କରିବ। କେଉଁ କରେଣ୍ଟ ନା ଯେଉଁ କରେଣ୍ଟଟା ରେଜିଷ୍ଟ R1 throw ଦେଇ ଫ୍ଲୋ ହେଉଛି। ତାହେଲେ ଦେଖ, ୟା ଥ୍ରୋ ଦେଇ କେତେ କରେଣ୍ଟ ଫ୍ଲୋ ହେଉଛି ତାକୁ ମାପିବା ପାଇଁ ମୁଁ ଏମିଟର ଲଗେଇଲି ନା, ଏବଂ ସେଇ ଏମିଟରକୁ ୟା ସହିତ କେଉଁ ପ୍ରକାର କନେକ୍ସନ୍ ଲଗେଇଲି ନା ସିରିଜ୍ କନେକ୍ସନ୍ରେ। ଯଦି ମୁଁ ବର୍ତ୍ତମାନ ଫାଇଣ୍ଡ କରିବା ପାଇଁ ଯାଉଛି କରେଣ୍ଟ ଥ୍ରୋ R3, R3 ଦେଇ କେତେ କରେଣ୍ଟ ଫ୍ଲୋ ହେଉଛି, ତାହେଲେ ତା ସହିତ ଏମିଟରକୁ ଆମେ କେଉଁ କନେକ୍ସନ୍ ଲଗେଇବା? ସିରିଜ୍। ତାହେଲେ ସର୍କିଟ୍ରେ ଗୋଟେ ଏମିଟରକୁ ଲଗେଇବା ସିରିଜ୍ କନେକ୍ସନ୍, ସର୍କିଟ୍ରେ ଏମିଟରକୁ ଲଗେଇବା ସିରିଜ୍ କନେକ୍ସନ୍। ଏବଂ ଯେହେତୁ ଏଟା ପାରାଲାଲ କମ୍ବିନେସନ୍ ଅଛି, ପାରାଲାଲ କମ୍ବିନେସନ୍ରେ ଛୁଆ କ'ଣ ହେବ? ରେଜିଷ୍ଟାନ୍ସ, ଇଫେକ୍ଟିଭ ରେଜିଷ୍ଟାନ୍ସ ବଢ଼େ ନା କମେ? କହିଥିଲେ ଇଫେକ୍ଟିଭ ରେଜିଷ୍ଟାନ୍ସ କମିଯାଏ। ତାହେଲେ ତୁମର emitter resistance is very low. ବୁଝିହେଲା କି ନାହିଁ? ଯଦି ଆମର ଆଇଡ଼ିଆଲ ଏମିଟର ନେବା, କେଉଁ ଏମିଟର ନେବା? ଆଇଡ଼ିଆଲ ଏମିଟର, ତାହେଲେ ତାର ରେଜିଷ୍ଟାନ୍ସ କେତେ ହେବ ନା that is your zero. ମନେ ରଖିଥିବ, for an ideal ammeter the resistance is equal to zero. Clear? ମୁଁ ଯାହା ଯାହା କହୁଛି ତାକୁ ନୋଟ୍ ଡାଉନ୍ କରିବ, ମୁଁ ଲେଖୁନାହିଁ। ବହୁତ ବହୁତ ବଡ଼ ବଡ଼ କଥା କହୁଛି, ବହୁତ ଭଲ ଭଲ କଥା କହୁଛି, ସେସବୁ ଗୁଡ଼ିକ ନୋଟ୍ ଡାଉନ୍ କରି ରଖୁଥିବ। ବୁଝିହେଲା କି ନାହିଁ? ଦେଖିଦେବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତୁମ ପାଖରେ ତ ମୋବାଇଲ ତ ଅଛି, ମାରିଦେବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସଲ୍ଭ କରିବ କେତେ ଥର ଆସିଛି ଏଇ ପ୍ରକାର କ୍ୱେଶ୍ଚନ୍। ଏବଂ ଟିଲ୍ ନାଉ ଆଜି ତ ମୋର ସରିଯିବ ମେନ୍ ଇଫେକ୍ଟ ଅଫ୍ କରେଣ୍ଟ। ସରିଗଲା ପରେ ଆଜି ପର୍ଯ୍ୟନ୍ତ ଦେଖି ଏତିକ ପର୍ଯ୍ୟନ୍ତ ମୁଁ ଯାହା ବି ପଢ଼େଇଛି ଏବଂ ତୁମେମାନେ ଯଦି ଭଲସେ ପଢ଼ିଥିବ, ଦେଖିବ ତୁମେ ଅପ୍ ଟୁ 40%, 40 ମାର୍କ ପାଖାପାଖି ତୁମେ ଆନ୍ସର୍ ଦେଇପାରିବ। ବୁଝିହେଲା କି ନାହିଁ? ତ ତାକୁ ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କରୁଥିବ। ଯାହା ବି ଡାଉଟ୍ ଥିବ ତୁମେମାନେ, ମୁଁ କହିଛି, କମେଣ୍ଟ ସେକ୍ସନ୍ ଏବେ ମୋତେ ପଠାଇବ। ବୁଝିହେଲା କି ନାହିଁ? ମୁଁ କାହିଁକିନା କମେଣ୍ଟ ସେକ୍ସନ୍ ହିଁ ଦେଖିମି, ଜାଣିପାରିମି ଯେ କିଏ ପିଲା ଭିଡ଼ିଓ ଦେଖୁଛି କି ନାହିଁ। କିଛି ପିଲା ଅଛନ୍ତି, ଜଷ୍ଟ ଗୋଟେ ଶୋବାଜି ପାଇଁ ଦେଖୁଛନ୍ତି, ମୋ ବାପାଙ୍କ ପାଖରେ ମୋବାଇଲ ନେଇ ଆସୁଛନ୍ତି ଯେ ବାପା ଦେଲେ ମୋବାଇଲଟା, ମୁଁ ଟିକେ ପଢ଼ିମି ବା ଟିକେ ଦେଖିଦେଇକି ପୁଣି ଅଲଗା କାମ ଚଲେଇଲ ମୋବାଇଲରେ। ବଟ୍ ସେମିତି କଲେ ତୁମେ ହିଁ ଅସୁବିଧାରେ ପଡ଼ିବ, ତୁମ ହିଁ ଫ୍ୟୁଚରଟା ବେକାର ହେବ। ଅଲରେଡ଼ି ତ ବର୍ତ୍ତମାନ ତୁମେ ବହୁତ ଗୋଟେ ମାନେ ସିଚୁଏସନ୍ ଚାଲିଛି, ବର୍ତ୍ତମାନ ଗୋଟେ ଖରାପ ସିଚୁଏସନ୍ ତୁମ ବର୍ତ୍ତମାନ ଚାଲିଛି। କାହିଁକିନା ଷ୍ଟାର୍ଟ ହେଇଥିଲେ ତୁମ ବର୍ତ୍ତମାନ କଲେଜ 2 ମାସ ହେଇଥାନ୍ତେ, ମାନେ ତୁମର ସେକେଣ୍ଡ ଇୟର୍ ଷ୍ଟାର୍ଟ ହେବାଟା କଲେଜରେ ଅଲରେଡ଼ି ତୁମ ଟାଇମ୍ ୱେଷ୍ଟ ହେଇସାରିଛି। ତୁମ ଟୋଟାଲ୍ ଯେତିକ ତୁମକୁ ଭଗବାନ ଦେଇଛି, ତୁମକୁ ଗୋଟେ ଜୀବନ କାଳ ଦେଇଛି, ତୁମକୁ ଲାଇଫ୍ ସ୍ପାନ୍ ଦେଇଛି, ସେ ଲାଇଫ୍ ସ୍ପାନ୍ ଭିତରେ ତୁମର କିଛି ତାକୁ ସେକ୍ସନ୍ କରାଯାଇଥାଏ। ଏଇ ଧରାଯାଉ ଅପ୍ ଟୁ 15 ଇୟର୍ସ ପର୍ଯ୍ୟନ୍ତ, 15 ଏଜ୍ ପର୍ଯ୍ୟନ୍ତ ତୁମେ କ୍ଲାସ୍ 10, 15 ପରେ ଯେତେବେଳେ ଫୁଲ୍ ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ଆସିବ, 11 12 ଯେତେବେଳେ ଆସିଲା, ସେତେବେଳେ ଆଉ ଗୋଟେ ତୁମର ଗୋଟେ ଷ୍ଟେଜ୍ ଆସିଲା। ତ ପ୍ରତି ଷ୍ଟେଜ୍ଟା ଭେରି ଇମ୍ପୋର୍ଟାଣ୍ଟ ଏବଂ ପ୍ରତି ଷ୍ଟେଜ୍କୁ ଏନ୍ଜୟ କରିବା ପାଇଁ ଚେଷ୍ଟା କର, ବଟ୍ ବେକାର ଏନ୍ଜୟ କରି କିଛି ଲାଭ ହେବ ନାହିଁ। ତ ମୋର କହିବାର ମାନେ ହେଉଛି ତୁମମାନଙ୍କୁ, ଯେଉଁ ପିଲାମାନେ ଆକ୍ଚୁଆଲି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ପ୍ରଥମରୁ, that is from electrostatics lecture 1 to main effect of lecture number 14, ଯେଉଁ ପିଲାମାନେ ଭଲସେ ଘରେ ବସି ପଢ଼ୁଥିବେ, ମୁଁ ତ କହିଛି 100% ଯେତେବେଳେ ଆମର ସରିବ ସେତେବେଳେ ଜାଣିପାରିବ ଯେ କେତେ ତୁମେ ଫିଜିକ୍ସର ଡେପ୍ଥ ଆସିଛି। କାହିଁକିନା ମୁଁ ଏଟା ସରିଗଲା ପରେ ମୁଁ ତାପରେ ଟିକେ ରିଭିଜନ୍ କଲାବେଳେ କ'ଣ କରିମି ନା ଏଣ୍ଟ୍ରାନ୍ସ ଲେବୁଲ୍ କ୍ୱେଶ୍ଚନ୍ ଆମେ କରିବା ଯେ ମୁଁ ଇଲେକ୍ଟ୍ରୋଷ୍ଟାଟିକ୍ସରେ କ'ଣ କ'ଣ ଲାଷ୍ଟ 5 ଇୟର୍ କ୍ୱେଶ୍ଚନ୍। କିଛି ପିଲା ମୋତେ କମେଣ୍ଟ ସେକ୍ସନ୍ ଲେଖିଛନ୍ତି, ସାର୍ ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ କରନ୍ତୁ, OUAT question, medical question କହିଛନ୍ତି। ସେସବୁ କ୍ୱେଶ୍ଚନ୍ ମୁଁ କରିବି, କାହିଁକିନା ମୋର ଏବେ ବର୍ତ୍ତମାନ ଚାଲିଛି ମେ, ଜୁନ୍, ଜୁଲାଇ, ଜୁଲାଇ ଏଣ୍ଡିଂ ବେଳକୁ ଟୋଟାଲ୍ ଫିଜିକ୍ସ କମ୍ପ୍ଲିଟ୍। ତ August, September, October, November, December, January, February, ଯଦି ମାର୍ଚ୍ଚରେ ବି ଏକ୍ଜାମ୍ ହୁଏ, ତ ଏଇ ଟାଇମ୍ କ'ଣ କରିବା ନା ସେଇ ସବୁ ଚାପ୍ଟର ଗୁଡ଼ିକୁ ଆମେ ରିଭାଇଜ୍ କରିବା ଏବଂ ସେଇ ଚାପ୍ଟର ୱାଇଜ୍ କ'ଣ କ'ଣ last 5 year board question କ'ଣ ଅଛି ଏବଂ ପ୍ରିଭିୟସ୍ OUAT question କ'ଣ ଅଛି, ଆମେ ସବୁ ଗୋଟେ ଗୋଟେ ସଲ୍ଭ କରିକି ଯିବା। ତ ଆରାମସେ ତୁମେ ଟୋଟାଲି ପୁରା ପରୀକ୍ଷା ବେଳକୁ ଏଣ୍ଟ୍ରାନ୍ସ ସହିତ ତୁମର ବୋର୍ଡ଼ ବି ଟୋଟାଲି କ୍ଲିଅର୍ ଥିବ। ଆଉ ଏତିକ ତୁମ ପାଇଁ ଯଦି ତୁମକୁ ଅପରଚ୍ୟୁନିଟି ମିଳୁଛି, ଯେ ତୁମେ ତାକୁ ୟୁଟିଲାଇଜ୍ ନ କରିବ, ତାହେଲେ ତାହାଠୁ ତୁମଠୁ ବୋକା ଆଉ ଦୁନିଆରେ କିଏ ନଥିବ। ବୁଝିଲେ? ତାକୁ ନେଗେଟିଭ୍ ମାଇଣ୍ଡ ନେବନି। ମୁଁ କ'ଣ ପାଇଁ ତୁମମାନଙ୍କୁ କହୁଛି, ଆକ୍ଚୁଆଲି ମୁଁ ତୁମର ଭଲ ପାଇଁ କହୁଛି। ବୁଝିଲେ ନା? ଆମେ ଏତେ ପରିଶ୍ରମ କରି ଲାଭଟା କ'ଣ? ବୁଝିଲେ କି ନାହିଁ? ଓକେ, ତ ଲେଟ୍ ଇଟ୍ ଯାହା ବି ହେଲା, ଇଏ conversion of galvanometer into ammeter। ଏବେ ଆମେ ଦେଖିବା conversion of galvanometer into voltmeter କେମିତି କରିବା conversion. Conversion of galvanometer into voltmeter. Voltmeter କୁ galvanometer କେମିତି, ଗୋଟେ galvanometer କୁ voltmeter କେମିତି କନଭର୍ଟ କରିବା ସେଇଟା ଆମେ ଦେଖିବା। ପ୍ରଥମେ ଆମେ ପଢ଼ିବା ଛୁଆ ଭୋଲ୍ଟମିଟର କ'ଣ। ଯେମିତି ଏମିଟର ହେଲା କରେଣ୍ଟକୁ ମେଜର କରିବ, ଭୋଲ୍ଟମିଟର ହେଲା କ'ଣ କରିବ ନା ଭୋଲ୍ଟେଜ ମେଜର କରିବ। It is a device used to measure the voltage. Voltage measure କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? ଗୋଟେ ଭୋଲ୍ଟ ମିଟରକୁ ୟୁଜ୍ କରିବା। ଓକେ, ତ ଗୋଟେ ଗାଲଭାନୋମିଟର କେମିତି ଭୋଲ୍ଟ ମିଟର କନଭର୍ଟ କରିବା ଦେଖ। ଇଏ ହେଲା ଗୋଟେ ଗାଲଭାନୋମିଟର। ସେ କହୁଛି ଗୋଟେ ଗାଲଭାନୋମିଟର ସହିତ ଗୋଟେ ହାଇ ଭ୍ୟାଲୁ ରେଜିଷ୍ଟର, ସେ ଥିଲା ଲୋ ଭ୍ୟାଲୁ ରେଜିଷ୍ଟର, ଏଠି ନେବା ହାଇ ଭ୍ୟାଲୁ ରେଜିଷ୍ଟର। କେଉଁ ପ୍ରକାର କନେକ୍ସନ୍ ଲାଗିବା? ସିରିଜ୍। ସେଥିରେ ଲାଗୁଥିଲା ଲୋ ଭ୍ୟାଲୁ ରେଜିଷ୍ଟର ପାରାଲାଲ, ଏଠି ହାଇ ଭ୍ୟାଲୁ ରେଜିଷ୍ଟର ଲାଗିବ କେଉଁଥିରେ? ସିରିଜ୍। ଯଦି ଗାଲଭାନୋମିଟର ସହିତ ଗୋଟେ ହାଇ ଭ୍ୟାଲୁ ରେଜିଷ୍ଟର ଲାଗିବ ସିରିଜ୍ କନେକ୍ସନରେ, ତାହେଲେ ଜାଣିବ ଟୋଟାଲଟା ବର୍ତ୍ତମାନ କେଉଁଥିରେ କନଭର୍ଟ ହେଇଗଲା? ଗୋଟେ ଭୋଲ୍ଟ ମିଟରରେ କନଭର୍ଟ ହେଇଗଲା। ତ ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ ପ୍ରଡ୍ୟୁସ୍ କରିବା ପାଇଁ କେଉଁ କରେଣ୍ଟ ଦରକାର କହିଥିଲି? ଗାଲଭାନୋମିଟର କରେଣ୍ଟ IG। ଯେହେତୁ ସିରିଜ୍ କନେକ୍ସନ୍, ତାହେଲେ କରେଣ୍ଟଟା କ'ଣ ରହିବ? ସେମ୍ ରହିବ। ତ ଏଠି IG flow ହେଉଛି ମାନେ ଏଠି ବି IG flow ହେଉଛି। ଦେଖିବା ସେ କେତେ ଭୋଲ୍ଟେଜକୁ ମେଜର କରିବ ନା ଭି ଭୋଲ୍ଟେଜ। ତ।
ତ ଭି ଇକ୍ୱାଲ୍ ଟୁ କେତେ ହେବ ନା this voltage plus this voltage. ୟା ରେଜିଷ୍ଟାନ୍ସ ହେଲା ଜି, କରେଣ୍ଟ ହେଲା IG. According to Ohm's law କେତେ ଲେଖିବା? IG into G plus ଏଠି ଭୋଲ୍ଟେଜ୍ କେତେ ହେବ କୁହ? IG into R. ଏଇଟାକୁ ସଲ୍ଭ କଲେ କେତେ ହେବ କୁହ ନା R is equal to ନା V by IG minus କେତେ ହେବ? ଜି। ଓକେ, ଆରଟାକୁ ଆମେ କେଉଁ ରେଜିଷ୍ଟର କହିବା? ସିରିଜ୍ ରେଜିଷ୍ଟର। କେଉଁ ରେଜିଷ୍ଟର କହିବା ଛୁଆ? Series resistor. Okay, G ତ ଜାଣିଛ କ'ଣ? ଗାଲଭାନୋମିଟର ରେଜିଷ୍ଟାନ୍ସ, ଆଉ ମୁଁ ଲେଖୁନି। ତ IG ହେଲା ତୁମର, ସରି, ଆର୍ ହେଲା ସିରିଜ୍ ରେଜିଷ୍ଟର, ଭି ହେଲା କ'ଣ? ଭିଟା କ'ଣ? The voltage which is to be measure, voltage which is to be measure. ଯେଉଁ ଭୋଲ୍ଟେଜକୁ ମେଜର କରିବା ସେ ଭୋଲ୍ଟେଜ ହେଲା ଭି। ଭି ଜାଣିଲ, ଆର୍ ଜାଣିଲ, IG ଜାଣିଛ। IG ହେଲା ଯେଉଁ କରେଣ୍ଟ ପାଇଁ ଡିଫ୍ଲେକ୍ସନ୍ ପ୍ରଡ୍ୟୁସ୍ ହେବ ଗାଲଭାନୋମିଟର, ଏବଂ ଜିଟା କ'ଣ? ଗାଲଭାନୋମିଟର ରେଜିଷ୍ଟାନ୍ସ। ବୁଝିହେଲା କି ନାହିଁ? ଓକେ, ତ ଇଏ ହେଇଗଲା ତୁମର ଭୋଲ୍ଟ ମିଟର ବିଷୟରେ। ତ ଭୋଲ୍ଟ ମିଟର କେସ୍ ବର୍ତ୍ତମାନ ଦେଖ, ତୁମର ସିରିଜ୍ ରେଜିଷ୍ଟରଟା ଭ୍ୟାଲୁଟା ବହୁତ ଅଧିକା ହେଇଥାଏ ଏବଂ ତାକୁ ଆମେ ଜି ସହିତ କେଉଁ ପ୍ରକାର କନେକ୍ସନ୍ ଲଗାଉଛେ? Series connection. ଯେହେତୁ ଆମେ ସିରିଜ୍ କନେକ୍ସନ୍ ଲଗାଉଛେ ଗୋଟେ ରେଜିଷ୍ଟରକୁ ଗାଲଭାନୋମିଟର ସହିତ, ତ ସିରିଜ୍ ଗ୍ରୁପିଂରେ ଇଫେକ୍ଟିଭ ରେଜିଷ୍ଟାନ୍ସ ବଢ଼ିଯାଏ। ତ ସେଇଥିପାଇଁ ତୁମର ଭୋଲ୍ଟ ମିଟର ହେଲା ଗୋଟେ ହାଇ ରେଜିଷ୍ଟାନ୍ସ ଡିଭାଇସ୍, କିନ୍ତୁ ଏମିଟର ହେଲା ଗୋଟେ ଲୋ ରେଜିଷ୍ଟାନ୍ସ ଡିଭାଇସ୍। ଆଇଡ଼ିଆଲ ଭୋଲ୍ଟ ମିଟର ରେଜିଷ୍ଟାନ୍ସ ହେଲା ଇନଫାନାଇଟ୍, କିନ୍ତୁ ଆଇଡ଼ିଆଲ ଏମିଟର ରେଜିଷ୍ଟାନ୍ସଟା କ'ଣ ହେଇଥିଲା? That is zero. ଯେମିତି ଏମିଟରକୁ ଆମେ ସର୍କିଟରେ ଲଗାଉଥିଲେ କେଉଁ କନେକ୍ସନରେ? ସିରିଜ୍ କନେକ୍ସନ୍। କିନ୍ତୁ ଭୋଲ୍ଟ ମିଟରକୁ ସର୍କିଟରେ ଆମେ କେଉଁ କନେକ୍ସନ୍ ଲଗେଇବା? Parallel connection. ତା ମାନେ କେମିତିକା ଦେଖ, ତା ମାନେ ଦେଖ, ଯଦି ଇଏ ରହିଲା ଗୋଟେ ରେଜିଷ୍ଟର, ଏଠି ମୁଁ ଦେଲି ଗୋଟେ ବ୍ୟାଟେରୀ ଦେଲି ବା ସେଲ୍ ନେଲି, ସେଲ୍ EMF ହେଲା ଇ। ସେ ପଚାରିବ ରେଜିଷ୍ଟରରେ କେତେ ଭୋଲ୍ଟେଜ୍ ଡ୍ରପ୍ ହେଉଛି। ତାହେଲେ ଯାହା ଏକ୍ରସରେ ଭୋଲ୍ଟେଜ୍ ଡ୍ରପ୍ ହେଉଥିବ ତା ଏକ୍ରସରେ ଗୋଟେ ଭୋଲ୍ଟ ମିଟରକୁ କେଉଁ କନେକ୍ସନ୍ ଲଗେଇବ? Parallel connection. Volt metre ଗୋଟେ ସର୍କିଟ୍ ଲାଗିବ ପାରାଲାଲ କନେକ୍ସନ୍, ଏମିଟର ସର୍କିଟ୍ ଲାଗିବ କେଉଁ କନେକ୍ସନ୍? Series connection. ଏବେ ପଚାରିବ what is the difference in between voltmeter and ammeter? Already ତୁମେ ଜାଣିନେଲ ଯେ ଭୋଲ୍ଟ ମିଟରରେ କେମିତି କନଭର୍ଟ କରିବା, ଏ ଗାଲଭାନୋମିଟରକୁ ଭୋଲ୍ଟ ମିଟର କେମିତି କନଭର୍ଟ କରିବା ନା high resistance in series with galvanometer. ଗାଲଭାନୋମିଟରକୁ emitter କେମିତି କନଭର୍ଟ କରିବା? Low value resistors connected parallel with galvanometer. Volt metre କାମ ହେଲା ଭୋଲ୍ଟେଜ ମେଜର କରିବ, ଏମିଟର କାମ ହେଲା କରେଣ୍ଟ ମେଜର କରିବ। ଏମିଟର ହେଲା ଲୋ ରେଜିଷ୍ଟାନ୍ସ ଡିଭାଇସ୍, ଭୋଲ୍ଟ ହେଲା high resistance device. Ideal ammeter resistance ହେଲା ଜିରୋ, ଆଇଡ଼ିଆଲ ଭୋଲ୍ଟ ମିଟର ରେଜିଷ୍ଟାନ୍ସ ହେଲା କେତେ? Infinite. That is the difference and the formula you know very well. Okay, ତ ଇଏ ହେଲା magnetic effect of current. Totally ଆମର ଥିଓରି କମ୍ପ୍ଲିଟ୍ ହେଇଗଲା, ବୁଝିଲା ନାହିଁ? ମୁଁ ୟା ଉପରେ କିଛି ପ୍ରୋବ୍ଲେମ୍ ଗୋଟେ ଦୁଇଟା କରୁଛି ଏବଂ ତୁମମାନଙ୍କୁ କିଛି କ୍ୱେଶ୍ଚନ୍ ଦେମି, ଘରେ ତାକୁ ବସି ସଲ୍ଭ କର। ବୁଝିହେଲା କି ନାହିଁ? ଓକେ, କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ କହିଲା, A galvanometer has resistance. The galvanometer resistance is 96 ohm. It is desired to pass 4% total current through it. Calculate the value of shunt resistance. ତା ମାନେ ଦେଖ, ଇଏ ହେଲା ଗାଲଭାନୋମିଟର ରେଜିଷ୍ଟାନ୍ସ ହେଲା ଜି, ଯାହାର ଭ୍ୟାଲୁ ଦେଇଛି 96 ଓମ୍। ଇନପୁଟ୍ କରେଣ୍ଟ କେତେ ପରସେଣ୍ଟ ଅଛି? 100% କରେଣ୍ଟ ଅଛି। ସେ ଚାହୁଁଛି ଯେ ଏପଟେ କେତେ କରେଣ୍ଟ ଯିବା ପାଇଁ ନା ଗାଲଭାନୋମିଟର ଦେଇ 4% କରେଣ୍ଟ ଯିବା ପାଇଁ ଚାହୁଁଛି। ତାହେଲେ ଆଉ 96% କରେଣ୍ଟକୁ ଆମେ କାହା ଥ୍ରୋ ଦେଇ ପାସ୍ କରିବା ନା ଗୋଟେ ରେଜିଷ୍ଟର, ସଣ୍ଟ ରେଜିଷ୍ଟର ଦେଇ ପାସ୍ କରିବା। ତାହେଲେ ସେ ପଚାରୁଛି ଗୋଟେ ଗାଲଭାନୋମିଟର ଦେଇ 4% କରେଣ୍ଟ ଫ୍ଲୋ ହେବା ପାଇଁ ହେଲେ ଏଠି ଏସ୍ ରେଜିଷ୍ଟାନ୍ସ ଭ୍ୟାଲୁ କେତେ ହେବ? ତ ସିମ୍ପଲି ଏଠି ବର୍ତ୍ତମାନ ଭୋଲ୍ଟେଜ ଯାହା ହେବ, ଏଠି ଭୋଲ୍ଟେଜ ସେୟା ହେବ। ଏଠି ଭୋଲ୍ଟେଜ କେତେ ହେବ କୁହ? କରେଣ୍ଟ ହେଲା କେତେ? 4%। ଏଠି କରେଣ୍ଟ କେତେ ହେଲା? 96%। ତ ଏଠି ମୁଁ ଲେଖିବି resistance, current into resistance ହେଲା voltage equal to this current into this resistance.
ତା ମାନେ ମୁଁ ଲେଖିବି I1 into G is equal to I2 into କେତେ ଲେଖିବା? S। I1ଟା କେତେ ଅଛି? 4%, G ହେଲା 96, I2 ହେଲା 96% ଇଣ୍ଟୁ କେତେ ହେଲା? S। Percentage percentage cancel out, 96 96 cancel out, S is equal to କେତେ ଓମ୍ ଆସିଲା ନା that is equal to 4 ohm। ବୁଝିହେଲା କି ନାହିଁ? ଓକେ, ଲାଷ୍ଟ କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ କରୁଛି, ଦେଖ। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହିଲା, a shunt of 6 ohm is connected across a galvanometer resistance 294 ohm। ଇଏ ହେଲା ଗୋଟେ ଗାଲଭାନୋମିଟର ରେଜିଷ୍ଟାନ୍ସ ଯାହାର ଭ୍ୟାଲୁ ହେଲା 294 ohm। ତା ସହିତ ଗୋଟେ ସଣ୍ଟ ରେଜିଷ୍ଟରକୁ ଲାଗିଛି S is equal to 6 ohm। ସେ ପଚାରେ, find the fraction total current passing through the galvanometer। ତାହେଲେ ଧରା ଯଦି I current ଗଲା, ତାହେଲେ ଏଠି କେତେ କରେଣ୍ଟ ଯିବ? I1 current. ତାହେଲେ ଏଠି କେତେ କରେଣ୍ଟ ଯିବ ନା that is equal to I minus I1 current। ତାହେଲେ ସେ ପଚାରିଲା ଏଇ ଗାଲଭାନୋମିଟର ଦେଇ କେତେ କରେଣ୍ଟ ଫ୍ଲୋ ହେଉଛି, ଆଇର କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ତାହେଲେ I1 is equal to, ମୁଁ କରେଣ୍ଟ ଡିଭିଜନ ଆପ୍ଲାଏ କଲି, ମନେ ପକାଅ, I1 is equal to ମୁଁ କ'ଣ ଲେଖିପାରିବି? ସପ୍ଲାଇ କରେଣ୍ଟ କେତେ? I। ଯାହା କ୍ରସ୍ରେ କରେଣ୍ଟ ଫାଇଣ୍ଡ କରିବ ତାକୁ ଯିଏ ପାରାଲାଲ ଥିବ ତାକୁ ମଲ୍ଟିପ୍ଲାଏ କରିବ, ମାନେ କିଏ? 6 by total resistance 294 plus 6, that is equal to 6i by 300, cancel କଲେ 50, ତାହେଲେ I by 50। I by 50 ମାନେ I ର କେତେ ପାର୍ଟ ଫ୍ଲୋ ହେଲା ନା 1 by 50 parts। 1 by କେତେ? 50 ପାର୍ଟସ୍। ଜଣେ କହିବେ, ସାର୍ ଇଏ କ'ଣ କରିଦେଲେ? କିଛି ପିଲା ତା ପଢ଼ୁନାହାନ୍ତି ନା। ହଉ, ତାଙ୍କ ପାଇଁ ମୁଁ ଟିକେ ଆଉ ଟିକେ କରିବା। ଏଇ ଯେଉଁଟା କେଉଁ କନେକ୍ସନ୍ ଅଛି? Parallel connection. ତାହେଲେ I1 into G is equal to ମୁଁ I minus I1 into S। ଏଠି ସଲ୍ଭ କର, I1 is equal to ମିଳିବ I into S by G plus S। Solve କର, ଆସିବ। ଦେଲେ ଆଇଟା କେତେ ଅଛି? I into S value କେତେ? 6। ଟୋଟାଲ ରେଜିଷ୍ଟାନ୍ସ କେତେ ହେଲା? 300, ସେମ୍ ଆସିଲା। ତ I Bai କେତେ ଆସିଲା? 50। ମାନେ ଆଇର କେତେ ପାର୍ଟ ହେଲା? 1 ବାଇ 50 ପାର୍ଟସ୍। ବୁଝିଗଲା କି ନାହିଁ? ବଟ୍ ଫର୍ମୁଲା ଯେତେ ତୁମେ ପ୍ରାକ୍ଟିସ୍ କରିବ ପ୍ରୋବ୍ଲେମ୍, ମୁଁ ଯେମିତି ସଲ୍ଭ କରିଛି ଫଟାଫଟ, ସେମିତି ତୁମେ ସଲ୍ଭ କରିପାରିବ। ବୁଝିଲା ନା? ଫିଜିକ୍ସ ରୟାଲ ନା, ଫିଜିକ୍ସ ଯଦି ଭଲ ହେଉଥିବ ମାନେ ସବୁ ଭଲ ହେବ, ହେଲା। ଓକେ, ତ ଆଜି ପାଇଁ ଲେକ୍ଚର 14 ଏତିକି ଥାଉ। ତୁମମାନଙ୍କୁ ମୁଁ କ୍ୱେଶ୍ଚନ୍, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ତୁମକୁ ଦେବି ଘରେ ବସି କରିବା ପାଇଁ। ବହୁତ ଟାଇମ୍ ତୁମ ପାଖରେ ଫାଙ୍କା ଅଛି, ଏନ୍ଜୟ କରୁଥିବ ଘରେ, ନୁହେଁ କି? କରୋନା ବର୍ତ୍ତମାନ ଚାଲିଛି ନା, ବହୁତ ଗ୍ୟାପ୍ ତୁମ ପାଖରେ ଥିବ, ଆରାମସେ ଘରେ ବସି ଏନ୍ଜୟ କରିକି ପୁରା ଖାଇ ପିଇକି ଟିଭି ଦେଖିକି ଶୋଇ ସାରିକି ଯେତିକ ବଳିବ ତୁମ ପାଖରେ ସମୟ, ଆଟଲିଷ୍ଟ ତାକୁ ଟିକେ ଫିଜିକ୍ସ ପାଇଁ ଦେଖିବ। ବୁଝିଗଲା କି ନାହିଁ? ଓକେ, ତ ଆଜି ପାଇଁ ଲେକ୍ଚର 14 ରହିଲା। ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା ନ୍ୟୁ ଚାପ୍ଟର। ବା ଯଦି ଆମେ ଦେଖିବା କିଛି ପ୍ରୋବ୍ଲେମ୍ ତୁମର ଆସେ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରେ, ମୋତେ କମେଣ୍ଟ ସେକ୍ସନରେ ପଠାଇବ। Only comment section on the YouTube channel, not in the WhatsApp। ମୁଁ ହ୍ୱାଟ୍ସଆପ୍ ଆଉ ଦେଖିବିନି। I want to see your problem through the comment section of YouTube। ବୁଝିଗଲା କି ନାହିଁ? ସେଇଥିରେ ମୁଁ ଦେଖିବି। ଯଦି ତୁମ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ main effect of electric କରେଣ୍ଟର ଗୋଟେ ଲେକ୍ଚର 15 ତାକୁ ଆମେ କରିବାନି, ତାକୁ ଏଡ୍ ଅନ୍ କରିବା। ଏଡ୍ ଅନ୍ ମାନେ କ'ଣ? ତୁମ ଡାଉଟ୍ଟାକୁ ସେଠି ମୁଁ କ୍ଲିୟର କରିବି। ଓକେ, ଦେନ୍ ଆମେ ଷ୍ଟାର୍ଟ କରିବା new chapter, that is the magnetism। Okay, thank you। ଚାଲ, ଏଇଟା ଖୋଲ।